न्यूज़ स्मार्ट इंडिया चैनल को सब्सक्राइब कीजिए और बेल आइकन दबाइए। My new latest update video सबसे पहले देखिए।
ଯାବତ ଜନ୍ମ ତାବତ ମରଣ।
ମରଣ।
ଜନ୍ମ ହେଇଛି ମାନେ ମଲେ ପୁଣି
ମରିବ। ପୁଣି ଜନ୍ମ ହବ, ପୁଣି ମରିବ, ପୁଣି ମରିବ।
ଆରେ, ସେ କଥା କିଏ ଜାଣିନାହାନ୍ତି? ଜନ୍ମ ହେଇଛି ମାନେ ମରିବ, ମଲେ ପୁଣି ଜନ୍ମ ହେବ। କଲା ଧର୍ମରାଜା ତ ସିଏ ହିଁ ଧ୍ରୁବ ମୃତ୍ୟୁ। କଲା ଧ୍ରୁବ ଜନ୍ମ ମୃତ୍ୟୁ କଲା ତସ୍ମାଦ ପରିହାର୍ଯ୍ୟ ସଚିତ ମହର୍ଷି। ହେ ବାବା, ଜୀବ ସଂସାର ମଧ୍ୟକୁ ଆସିଛି ମାନେ ମୃତ୍ୟୁ ଅନିବାର୍ଯ୍ୟ। କଲା ଜାତ ସିଏ ହିଁ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ। ଜନ୍ମ ହେଇଛି ମାନେ ମରିବ, ମରିଲେ ପୁଣି ଯେତେବେଳେ ଆଜ୍ଞା କୁଳଗୁରୁ ବଶିଷ୍ଠ ସାନ୍ତ୍ୱନାମୂଳକ ବାକ୍ୟ କହି ସମସ୍ତ ମା ମାନଙ୍କୁ ବୁଝାଉଛନ୍ତି, ଆଜି କରଟିକୁ ଯୁଗ୍ମ କରିଦେଲେ 750 ରାଣୀ ମାନ ବୋଲେ, ହେ ଗୁରୁଦେବ, ମହାରାଜାଙ୍କର ମହା ପ୍ରୟାଣ ପାଇଁ କଲେ ଆମ୍ଭମାନଙ୍କର ଏତିକି ଟିକେ ହେଲେ ମନ ଦୁଃଖ ନାହିଁ।
ଜନ୍ମ ହେବ। ତାହେଲେ କାନ୍ଦୁଛ କାହିଁକି?
ଆଚମ୍ବିତ ହେଇପଡ଼ିଲେ ବଶିଷ୍ଠ। ବିଚାର କଲେ, ଯଦି ମହାରାଜାଙ୍କ ପାଇଁ ମନ ଦୁଃଖ ନାହିଁ, କହିଲେ ତାଙ୍କ ପାଇଁ ମନର ଅନୁତାପ ନାହିଁ, କହିଲେ କାନ୍ଦୁଛ?
ଭାବୁଛୁ ଆମେ।
କଣ ଭାବୁଛ?
ଏକାବେଳକୁ ଓଡିଶା ସରକାର 750 ବିଧବା ଭତ୍ତା ଦବ କେମିତି?
ଆରେ ଯାହାର ଯାହାର
750 କଣ ଦାନ୍ତରେ ଦଉଛ?
ଆରେ, ଯାହାର ଭତ୍ତା ଅଛି ତାଙ୍କର ଖାଉଛନ୍ତି। କହିଲେ ଯୋଉ ମା ମାନଙ୍କର ନାହିଁ, ସେ ତମ ଦ୍ୱାରକୁ ହାତ ମୁଠେଇ ଯାଇଛନ୍ତି।
15 ଦିନ ହେଲା ବୁଲୁଛି ମତେ।
ତମେ କାଁ ଭାବୁଛ?
ମୁଁ ସେଇଟା ଭାବୁଛି।
ଏହି ସମୟରେ ଆଜ୍ଞା କରଟିକୁ ଯୁଗ୍ମ କରି 750 ରାଣୀ ମାନେ କହିଲେ, ହେ ଗୁରୁଦେବ, କହିଲେ କାନ୍ଦିବାର ଅଭିପ୍ରାୟ ଆପଣ ଟିକେ ଶୁଣନ୍ତୁ। କହିଲେ ବାବାରେ ପୁତ୍ର, ଇଏ ନାଇଁ କେତେ ସକବ୍ରତ କରି।
ସବୁ
ବାବାର ବୃଦ୍ଧ କାଳକୁ କହିଲେ ବାବାର ଚାରିଗୋଟି ସନ୍ତାନ ଉତ୍ପତ୍ତି କଲେ। ହେ ବାବା, ଏତେ କଷ୍ଟରେ ସିନା ରାଜା ଦଶରଥ ବୃଦ୍ଧ କାଳକୁ ଚାରିଗୋଟି ସନ୍ତାନ ଜନ୍ମ ଦେଲେ, କିନ୍ତୁ ମହାରାଜାଙ୍କର ମହାପ୍ରୟାଣ କାଳରେ କହିଲେ ଜଣେ ହେଲେ ଗୋଟିଏ ପୁତ୍ର ତାଙ୍କ ନିକଟରେ ନାହାନ୍ତି। କହିଲେ ନିଜେ ରାଜା ଦଶରଥ ତାଙ୍କର ଚାରିଗୋଟି ସନ୍ତାନ ମାନଙ୍କ ମୁଖକୁ ବାବାର ଥରୁଟିଏ ହେଲେ ଚାହିଁ ପାରିଲେ ନାହିଁ। ତାଙ୍କର ଚାରି ଗୋଟି ପୁତ୍ର ମାନେ ଥରୁଟିଏ ପିତାଙ୍କ ମୁଖକୁ ଦର୍ଶନ କରିପାରିଲେ ନାହିଁ। କହିଲେ, ୟା ଠାରୁ ବଡ ଦୁଃଖ ଆମ୍ଭମାନଙ୍କ ପାଇଁ ଆଉ କଣ ହୋଇପାରେ? ବଶିଷ୍ଠ କହିଲେ, ସୁନ୍ଦର ଭାବରେ ପରମ ପୂଜ୍ୟ ଗୁରୁଦେବ ପ୍ରମାଣ କରନ୍ତି। କହିଲେ, ହେ ମା ମାନେ, କହିଲେ ଜନ୍ମର ପ୍ରାରବ୍ଧ ଅବଶ୍ୟ ପ୍ରାଣୀ ଭୋଗ କରଇ, ଶତ ଚେଷ୍ଟା କଲେ କହ
ପାରେ।
ମହାରାଜ ବଶିଷ୍ଠ କହିବା ପାଇଁ ଗଲେ, ହେ ମହାମାନେ, ଯାହା କପାଳରେ ବିଧାତା ଥରୁଟିଏ ଭୋଗ କରିବା ପାଇଁ ଗାର ମାରିଛି, କହିଲେ ସେ ପ୍ରାଣୀ ନିଶ୍ଚିନ୍ତ ତାକୁ ଭୋଗ କରିବ। ତେଣୁ ହେ ବାବା, ତେଣୁ ତୁମମାନଙ୍କ ଭାଗ୍ୟରେ କହିଲେ ଯାହା ଭୋଗ କରିବା ପାଇଁ ଲେଖା ଅଛି, କହିଲେ ତୁମେ ମାନେ ତାକୁ ଭୋଗ କରିବ ନା। ଆଉ ସେ କଥା ବିଚାର ନ କରି ଆମର ବରଂ ମୋର ତୁମ୍ଭମାନଙ୍କୁ ଗୋଟିଏ ଉପଦେଶ। ତୁମେ ସେ କଥା ବିଚାର ନ କରି ଇଏ ଶବଟି କେଉଁଭଳି ଭାବରେ ସତ୍କାର ହେବ, ତମର ସେ କଥା ବାବାର ଥରୁଟିଏ ବିଚାର କର। ବାବାର କାହିଁକି ନା ଏ ଶବକୁ ସତ୍କାର କରିବା ପାଇଁ ହେଲେ
କହୁନା।
ଜୀବିତ ହେ ବାକ୍ୟ କରଣ। ପ୍ରଥମ କାର୍ଯ୍ୟ ପିତା ଏବଂ ମାତାଙ୍କର ସୁଖ ଦୁଃଖର ସାଥୀ ହୋଇ ଚାଲିବା, ସେମାନଙ୍କର ଭଲ ମନ୍ଦ ଭାବରେ ସବୁ କିଛି ବୁଝିବା, ଏ ହେଉଛି ପୁତ୍ରର ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ କଲେ ମୂର୍ତ୍ତା ହେ ଭୁରି ଭୋଜନ। ଯେମିତି ଏମାନଙ୍କର ମୃତ୍ୟୁ ପରେ ଏମାନଙ୍କର ପିଲାମାନେ ସମସ୍ତ ବନ୍ଧୁ କୁଟୁମ୍ବକୁ ଖୋଜି ଲଢି କନିଆ ଗୋସାଇଁ ମାନଙ୍କୁ ଡକାଇ ଆତ୍ମସନ୍ତୋଷ ଭୋଜନ ଦେଉଛନ୍ତି, ଦ୍ୱିତୀୟ କାର୍ଯ୍ୟ ଆପଣମାନେ ସେଇଭଳି କରିବେ।
କରିବେ, କରିବେ।
ତୃତୀୟ କାର୍ଯ୍ୟ ଗୟାୟାಂ ପିଣ୍ଡ ଦାନସ୍ୟ, ଗୟା ତୀର୍ଥରେ ପିତା ଏବଂ ମାତାଙ୍କର ଶବକୁ ନେଇ ବାବାର ସତ୍କାର କରିବେ।
କରିବ, କରିବ।
ଆଉ ତ ଏ କଳି ଯୁଗର ଭାଇମାନେ ସେ କାର୍ଯ୍ୟ କରୁନାହାନ୍ତି।
ନା।
ତମ ଚାରିଟା କାର୍ଯ୍ୟ କର।
ତା ପ୍ରତିବଦଳରେ ଗୋଟେ କାମ କରୁଛନ୍ତି ଆଉ।
କଣଟା?
ଦୂରରୁ ହୁସୁ ହୁସୁ।
ଦୂର ଦୂର ହୁସୁସ ମାନେ?
କଣ ମାନେ ହବ, ସମସ୍ତେ ବୁଝିସାରିଲେଣି।
ମାନେ ବାଡଉଛନ୍ତି। ଆରେ ଏ କଳି ଯୁଗରେ ଯଦି ପୁଅ ମାନେ ଇଏ ରାତ୍ରରେ ମଦ ନ ପିଇ ପିତା ମାତାଙ୍କୁ ନ ବାଡେଇବେ, ତାଙ୍କର ଆଜ୍ଞା ନିଦ ହଜମ ହବ?
ନା, ହଉନି ତ। ନା।
ତେଣୁ ପୁଅର ସେହେତୁ ଅନେକ କଥା ନ କହିବା ମଙ୍ଗଳ।
ମଙ୍ଗଳ।
ଆଜି କୁଳଗୁରୁ ବଶିଷ୍ଠ 750 ରାଣୀ ମାନଙ୍କୁ କହିବା ପାଇଁ ଗଲେ।
କହିଲେ। ଗଲେ।
ହେ ମା ମାନେ, ଏ ସବୁକୁ ସତ୍କାର କରିବା ପାଇଁ ପୁତ୍ରଟି ଆମ୍ଭମାନଙ୍କୁ ନିତ୍ୟାନ୍ତ ଆବଶ୍ୟକତା।
ବାବା।
କାହିଁକି ଆପଣମାନଙ୍କର ଚିଲିକାର କବି ଡାକ୍ତର ମାୟାଧର ମାନସିଂହ ସୁନ୍ଦର ଭାବରେ କହିଲେ, କହିଲେ, ଗୁରା ମୂର୍ତ୍ତା ହରେ ପୁତ୍ର ଯେ
କହିଲେ।